ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ଅପଡ଼େଟ୍ଟି ହେଉଛି ଓଡ଼ିଶାର ଚାଷୀ ଭାଇମାନଙ୍କ ନିମନ୍ତେ। ଯେଉଁମାନେ କି ପିଏମ୍ କିଷାନ ଆଉ ସିଏମ୍ କିଷାନର ଲାଭ ଉଠାଉଛନ୍ତି, ସେମାନଙ୍କୁ ଫାର୍ମର ରେଜିଷ୍ଟର କରିବା ଅତି ଆବଶ୍ୟକ। ଯଦି ସେମାନେ ଫାର୍ମର ରେଜିଷ୍ଟର କରୁନାହାନ୍ତି, ତ ଆଗାମୀ ଦିନରେ ପିଏମ୍ କିଷାନ ଆଉ ସିଏମ୍ କିଷାନର ଲାଭ ଉଠାଇ ପାରିବେ ନାହିଁ। ଫାର୍ମର ରେଜିଷ୍ଟର କରିବା ଦ୍ୱାରା ବିଭିନ୍ନ ଚାଷ ଉପକରଣ କିଣିବା ଦ୍ୱାରା ଆପଣମାନଙ୍କୁ ସବସିଡ଼ି ପଇସା ମଧ୍ୟ ଆସିଥାଏ। ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଫାର୍ମର ରେଜିଷ୍ଟର କରାଇ ନିଅନ୍ତୁ କିମ୍ବା ଫାର୍ମର ସହାୟକ ଆପ୍ଟି ଡାଉନଲୋଡ଼୍ କରି ନିଜେ ମଧ୍ୟ ଚାହିଁଲେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଆପଣମାନେ ଯଦି ଚାହୁଁଛନ୍ତି ନିଜେ କିପରି କରିବେ, ତ ମୋତେ କମେଣ୍ଟ କରନ୍ତୁ। ମୁଁ step by step full video ନେଇକି ଆସିବି, ଆପଣମାନେ ଦେଖିକି ଫାର୍ମର ରେଜିଷ୍ଟର କରିପାରିବେ। ଇଏ ଥିଲା ଆଜିର ଅପଡ଼େଟ୍। ଜୟ ଜଗନ୍ନାଥ।